କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ଭକ୍ତ ବନ୍ଧୁ, ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜି ଆମେ ଆରମ୍ଭ କରିବା ଆପଣମାନଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ ଆଜିର ପଞ୍ଚାଙ୍ଗ ମାଧ୍ୟମରେ ଜାଣିବା କ'ଣ ରହିଛି ଆଜିର ତିଥି, ବାର, ନକ୍ଷତ୍ର, ରାଶି, କେଉଁ ପକ୍ଷ, କେଉଁ ମାସ, କ'ଣ ରହିଛି ସବୁ। ସର୍ବପ୍ରଥମେ ଆଜି ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିଛନ୍ତି ବା କରିବେ, ସେମାନଙ୍କୁ ଜନ୍ମଦିନର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା, ଆଜି ଦିନ ସମସ୍ତଙ୍କ ପାଇଁ ଶୁଭମୟ ମଙ୍ଗଳମୟ ହେଉ। ଏବେ ଆମେ ଜାଣିବା ଆଜି କ'ଣ ରହିଛି ମାସ। ସର୍ବପ୍ରଥମେ ଇଂରାଜୀ ହିସାବରେ ଆଜି ମାର୍ଚ୍ଚ ମାସ 14 ତାରିଖ, 2026 ମସିହା, ଶନିବାର। ଓଡ଼ିଆ ହିସାବରେ ଆଜି ରହିଛି ଚୈତ୍ର ମାସ କୃଷ୍ଣ ପକ୍ଷ ଦଶମୀ ତିଥି। ଦଶମୀ ତିଥି ଦିନ 8 ଘଟିକା 35 ମିନିଟ୍ ପର୍ଯ୍ୟନ୍ତ ରହୁଛନ୍ତି। ତାପରେ ଏକାଦଶୀ ତିଥିଙ୍କର ଅୟମାରମ୍ଭ ହେଉଛନ୍ତି। ନକ୍ଷତ୍ର ଆଜି ରହିଛନ୍ତି ଉତ୍ତରାଷାଢ଼ା ନକ୍ଷତ୍ର, ନିଶାନ୍ତ 5 ଘଟିକା 51 ମିନିଟ୍ ପର୍ଯ୍ୟନ୍ତ। ତାପରେ ଶ୍ରବଣା ନକ୍ଷତ୍ରଙ୍କର ମଧ୍ୟ ଆଜି ଯୋଗ ହେଉଛନ୍ତି। ଆଜି ଚନ୍ଦ୍ର ଭଗବାନ ଧନୁରାଶିରେ ଦିନ 10 ଘଟିକା 32 ମିନିଟ୍ ପର୍ଯ୍ୟନ୍ତ ଅବସ୍ଥାନ କରିବେ। ତାପରେ ମକର ରାଶିକୁ ଗତି କରିବେ। ଆଜି ସୂର୍ଯ୍ୟ ଭଗବାନ କୁମ୍ଭ ରାଶିରେ ଅବସ୍ଥାନ କରିଅଛନ୍ତି। ଆଜିର ସୂର୍ଯ୍ୟୋଦୟ 5 ଘଟିକା 59 ମିନିଟ୍ 56 ସେକେଣ୍ଡ ଏବଂ ସୂର୍ଯ୍ୟାସ୍ତ 5 ଘଟିକା 52 ମିନିଟ୍ 22 ସେକେଣ୍ଡ। ଆଜି ଯେଉଁ ଶିଶୁମାନେ, ନବଜାତ ଶିଶୁମାନେ ଜନ୍ମଗ୍ରହଣ କରିବେ ବା ପୃଥିବୀ ମା କୋଳରେ ଧରାବତରଣ କରିବେ, ସେମାନଙ୍କର ଆଜି ଧନୁରାଶି ହେବ ଏବଂ ଦିନ 10 ଘଟିକା 32 ମିନିଟ୍ ମଧ୍ୟରେ। ଯେଉଁମାନେ ତାପରେ ଜନ୍ମଗ୍ରହଣ କରିବେ, ତାଙ୍କର ମକର ରାଶି ହେବ। ପ୍ରାତଃ ସମୟରେ ବା ରାତ୍ରଠାରୁ ପ୍ରାତଃ ସମୟରେ ଯେଉଁମାନେ ଜନ୍ମଗ୍ରହଣ କରିବେ, ତାଙ୍କର ଧନୁରାଶି ହେବ 10ଟା 32 ମିନିଟ୍ ପରେ। ଯେହେତୁ ନକ୍ଷତ୍ରଙ୍କର ଚେଞ୍ଜ ହେଉଛି, ସେଥିପାଇଁ 10ଟା 32 ମିନିଟ୍ ପରେ ଯେଉଁମାନେ ଜନ୍ମଗ୍ରହଣ କରିବେ, ତାଙ୍କର ମକର ରାଶି ହେବ। ଆଜିର ଯେହେତୁ ଶନିବାର ରହିଛି, ମକର ରାଶିର ଘାତଚନ୍ଦ୍ର ରହୁଛନ୍ତି। ଆଜି ଯେହେତୁ ଶନିବାର ଅଛନ୍ତି, ଶନିବାର ରହିଛନ୍ତି, ଆଜି ମକର ରାଶିର ଘାତବାର ଏବଂ ଘାତଚନ୍ଦ୍ର ମଧ୍ୟ ରହୁଛନ୍ତି। ତୁଳା ଏବଂ କୁମ୍ଭ ଦିନ 10 ଘଟିକା 32 ମିନିଟ୍ ପରେ ସିଂହ ରାଶିର ମଧ୍ୟ ଆଜି ଘାତଚନ୍ଦ୍ରର ଯୋଗ ରହୁଛି। ତେଣୁ କୁମ୍ଭ ରାଶି, ମକର ରାଶି ଏବଂ ସିଂହ ରାଶିର ବ୍ୟକ୍ତିବିଶେଷ ଆଜି ଟିକେ ବିଶେଷ କରି ସତର୍କତା ଅବଲମ୍ବନ କରିବେ। ଆଜି ଯେଉଁମାନେ ମୃତ୍ୟୁବରଣ କରିବେ ବା କରିଛନ୍ତି, ସେମାନଙ୍କର ଆଜି ଦୁଇ ପାଦ ପୁଷ୍କର ଦୋଷ ଲାଗିବ ଏବଂ 5 ଘଟିକା 51 ମିନିଟ୍ ପରେ ଯେଉଁମାନେ ଆଜି ମୃତ୍ୟୁବରଣ କରିବେ, ସେମାନଙ୍କର ଏକ ପାଦ ପୁଷ୍କର ଦୋଷ ଲାଗିବ। ଏହା ଶାନ୍ତିକରଣୀୟ, ଶାସ୍ତ୍ର ଅନୁଯାୟୀ ଏହାକୁ ଶାନ୍ତି କରିବା ପାଇଁ ପଡ଼ିବ। ଆଜି ଯେଉଁମାନେ ପିତୃପୁରୁଷମାନଙ୍କୁ ପିଣ୍ଡଦାନ, ତର୍ପଣ ଇତ୍ୟାଦି କରିବେ, ସେମାନେ ଆଜି ଏକାଦଶୀର ଏକୋଦ୍ଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ ଆଜି କରିବେ। କାରଣ ଯେହେତୁ 8 ଘଟିକା ପରେ ଏକାଦଶୀ ତିଥି ଲାଗିଯାଉଛନ୍ତି, ଦଶମୀ ତିଥିର ପରିସମାପ୍ତି ଘଟୁଛି, ସେଥିପାଇଁ ଯେଉଁମାନେ ଆଜି ଶ୍ରାଦ୍ଧ କରିବେ, ଯେହେତୁ ଶ୍ରାଦ୍ଧର ସମୟ ହେଉଛି ମଧ୍ୟାହ୍ନ ସମୟ, ସେଥିପାଇଁ ଆଜି ଯେଉଁମାନେ ଶ୍ରାଦ୍ଧ, ତର୍ପଣ ଇତ୍ୟାଦି କରିବେ, ସେମାନେ ଏକାଦଶୀର ପାର୍ବଣ ଶ୍ରାଦ୍ଧ କରିବେ ବା ଏକୋଦ୍ଦିଷ୍ଟ ଶ୍ରାଦ୍ଧ ମଧ୍ୟ କରିବେ। ଆଜିର ଶୁଭ ବେଳା ବା ଅମୃତ ବେଳା। ହଁ, ଆଜିର କ'ଣ ରହିଛି, କେଉଁ ଖାଦ୍ୟକୁ ଆଜି ଶାସ୍ତ୍ରରେ ନିଷେଧ କରାଯାଇଛି, ଆମେ ଜାଣିବା। ଆଜି ଶାସ୍ତ୍ରରେ ଆମେ ଦେଖିବା ଆଜି କେଉଁ ଖାଦ୍ୟକୁ ଶାସ୍ତ୍ରରେ ନିଷେଧ କରାଯାଇଛି। ଆଜି ଯେହେତୁ ଏକାଦଶୀ ତିଥି ରହୁଛନ୍ତି, ଆଜି କଳମ ଶାଗ ଖାଇବା ପାଇଁ ଶାସ୍ତ୍ରରେ ନିଷେଧ କରାଯାଇଛି ପ୍ରାତଃ ସମୟରେ। ତାପରେ ଏକାଦଶୀ ତିଥି ଆରମ୍ଭ ହେବା ପରେ ବା 8ଟା 35 ମିନିଟ୍ ପରେ ଆଜି ଶିମ୍ବ ଖାଇବା ପାଇଁ ନିଷେଧ କରାଯାଇଛି। ତେଣୁ ଶାସ୍ତ୍ରରେ ଯେଉଁ ଖାଦ୍ୟକୁ ଆଜି ମନା କରାଯାଇଛି, ଆଜି ଆଦୌ ଆପଣମାନେ ଭକ୍ଷଣ କରନ୍ତୁ ନାହିଁ, ନଚେତ୍ ଶରୀରରେ ରୋଗ ସୃଷ୍ଟି ହେବାର ଆଶଙ୍କା ମଧ୍ୟ ଆଜି ରହିଛି। ଆଜିର ଶୁଭବେଳା ବା ଅମୃତ ବେଳା ସୂର୍ଯ୍ୟୋଦୟରୁ 7 ଘଟିକା 24 ମିନିଟ୍ ମଧ୍ୟରେ ଆଜି ଗୋଟେ ଅମୃତ ବେଳାର ଯୋଗ ରହୁଛି। ତାପରେ ଅପରାହ୍ନ 4 ଘଟିକା 22 ମିନିଟ୍ ଠାରୁ ସନ୍ଧ୍ୟା 5 ଘଟିକା 52 ମିନିଟ୍ ମଧ୍ୟରେ ଆଜି ଗୋଟେ ଅମୃତ ବେଳାର ଯୋଗ ରହୁଛି। ଆଜି 12 ବେଳାର ମଧ୍ୟ ଯୋଗ ରହିଛି। ଦିନ 1 ଘଟିକା 23 ମିନିଟ୍ ଠାରୁ 2 ଘଟିକା 54 ମିନିଟ୍ ପର୍ଯ୍ୟନ୍ତ ଆଜି 12 ବେଳାର ଯୋଗ ରହିଛି। ଆଜି ମଧ୍ୟ କାଳରାତ୍ରିର ଯୋଗ ରହୁଛି। ଆଜି ସନ୍ଧ୍ୟା ସୂର୍ଯ୍ୟାସ୍ତରୁ ବା 5 ଘଟିକା 52 ମିନିଟ୍ ପରେ ରାତ୍ର 7 ଘଟିକା 24 ମିନିଟ୍ ମଧ୍ୟରେ ଆଜି ଗୋଟେ କାଳରାତ୍ରିର ଯୋଗ ମଧ୍ୟ ରହୁଛନ୍ତି। ତାପରେ ରାତ୍ର ସମୟରେ ମଧ୍ୟ ରାତ୍ର 4 ଘଟିକା 26 ମିନିଟରୁ ସୂର୍ଯ୍ୟ ଉଦୟ ବା ନିଶାନ୍ତ ପର୍ଯ୍ୟନ୍ତ 5 ଘଟିକା 59 ମିନିଟ୍ ପର୍ଯ୍ୟନ୍ତ ଆଜି କାଳରାତ୍ରିର ଯୋଗ ମଧ୍ୟ ରହୁଛି। ଏବେ ଆମେ ଜାଣିବା ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ 12 ଗୋଟି ରାଶିର କ'ଣ ରହିଛି ଭାଗ୍ୟ ଭବିଷ୍ୟ, କିପରି କଟିବ ଆଜିର ଦିନ। ସର୍ବପ୍ରଥମେ ଆମେ ଜାଣିବା ମେଷ ରାଶି ସମ୍ପର୍କରେ। ଆଜି ମେଷ ରାଶିରେ ଦଶମ ଚନ୍ଦ୍ର ଯୋଗ ହେଉଛନ୍ତି। ତେଣୁ ମେଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ବଢ଼ିଆ ରହିଛି। ଆଜି ଆପଣଙ୍କର ଦିନ ଆନନ୍ଦମୟ, ଶୁଭମୟ ରହିଛି, ଉତ୍ସାହିତ ମିଳିବ। ଆପଣମାନେ ଯେଉଁ କାର୍ଯ୍ୟ ଆଜି କରିବେ, ଆପଣଙ୍କୁ ଉତ୍ସାହିତ ମିଳିବ, କରନ୍ତୁ ବୋଲି ଆପଣଙ୍କୁ ଆଜି ସାହାଯ୍ୟ ସହଯୋଗ ମିଳିବ। ଉଚ୍ଚପଦସ୍ଥ ଅଧିକାରୀ ହୁଅନ୍ତୁ ବା ଯେକୌଣସି କର୍ମକ୍ଷେତ୍ରରେ ହେଉ, ଆପଣମାନଙ୍କୁ ଆଜି ଉତ୍ସାହିତ ମିଳିବ ବା କିଛି ସାହାଯ୍ୟ ମଧ୍ୟ ଆପଣଙ୍କୁ ଆଜି ମିଳିବ। ଆଜି ଦୂରଯାତ୍ରା ଗମନ କରିବାର ଯୋଗ ରହିଛି। ନୂତନ ଯାନବାହନ ପ୍ରାପ୍ତିର ଯୋଗ ମଧ୍ୟ ରହିଛି। କିନ୍ତୁ ଆଜି ଯଦି ଆପଣମାନଙ୍କର କିଛି କୋର୍ଟ କଚେରୀ ଜନିତ ସମସ୍ୟା ପୂର୍ବରୁ ଲାଗି ରହିଛି, ଆପଣ ଟିକେ ଆଜି ସତର୍କତା ପୂର୍ବକ ମତବ୍ୟକ୍ତ କରିବେ ବା ଉପସ୍ଥାପନ କରିବେ। ଆଜି କାର୍ଯ୍ୟ ସଫଳ ହେବାର ଯୋଗ ରହିଛି, ଆପଣ ବିଜୟ ପ୍ରାପ୍ତି ହେବାର ଯୋଗ ରହିଛି, କିନ୍ତୁ ଅଳ୍ପ ମାତ୍ରାର ଅସୁବିଧାରେ ପଡ଼ିପାରନ୍ତି। ଆଜି ସାବଧାନତା ପୂର୍ବକ ଆପଣମାନେ ଆଜି କୋର୍ଟ କଚେରୀ କ୍ଷେତ୍ରରେ ସୁସ୍ଥ ମାନସିକତାର ସହିତ ଆପଣ ଆଜି ଆପଣଙ୍କର ମତବ୍ୟକ୍ତ କରନ୍ତୁ, ଆପଣ ବିଜୟ ପ୍ରାପ୍ତି ହେବେ। ମହିଳାମାନଙ୍କ କ୍ଷେତ୍ରରେ ଆଜି ବନ୍ଧୁ ମିଳନର ଯୋଗ ରହିଛି, ଦୂରଯାତ୍ରାର ଯୋଗ ରହିଛି। ଆଜି କିଛି ଭୂ ସମ୍ପତ୍ତି ମଧ୍ୟ ପ୍ରାପ୍ତ ହେବାର ଯୋଗ ରହିଛି। ପାରିବାରିକ କ୍ଷେତ୍ରରେ ଆଜି ସୁଖ, ଶାନ୍ତି, ଆନନ୍ଦରେ ଆଜି ଦିନଟି କଟିବ। ପିଲାମାନଙ୍କ ପ୍ରତି ମଧ୍ୟ ଯଥେଷ୍ଟ ସମ୍ମାନ ରହିବ। ପିଲାମାନେ ମଧ୍ୟ ଆପଣଙ୍କୁ ଯଥେଷ୍ଟ ସ୍ନେହ, ସମ୍ମାନ ଇତ୍ୟାଦି କରିବେ। ଆଜି ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ଉତ୍ତମ ରହିଛି। ଆଜି ବନ୍ଧୁ ମିଳନର ଯୋଗ ରହିଛି। ଆଜି କୌଣସି ଦୂର ସ୍ଥାନକୁ ମଧ୍ୟ ବିଦ୍ୟାର୍ଥୀମାନେ ଯାତ୍ରା କରିପାରନ୍ତି। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ଲାଲ, କମଳା ଏବଂ ଗୋଲାପୀ। ଆପଣ ଆଜି ହନୁମାନଜୀଙ୍କ ନିକଟରେ କିଛି ତୁଳସୀର ମାଳ ଅର୍ପଣ କରନ୍ତୁ। ଆପଣମାନଙ୍କ ପାଇଁ ଦିନଟି ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ରାଶି ଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି ସମ୍ପର୍କରେ। ଆଜି ବୃଷ ରାଶିରେ ନବମ ଚନ୍ଦ୍ର ଯୋଗ ହେଉଛନ୍ତି। ତେଣୁ ବୃଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ବଢ଼ିଆ ରହିଛି। ଦୂରଯାତ୍ରା ଗମନ କରିବାର ଯୋଗ ରହିଛି। ଆଜି ନିଜ ଘରେ କୌଣସି ମାଙ୍ଗଳିକ କାର୍ଯ୍ୟ ଆପଣ କରିପାରନ୍ତି ଅଥବା କୌଣସି ଧାର୍ମିକ କାର୍ଯ୍ୟ, ସେବା ପୂଜା ଆଜି ଆପଣ କରିପାରନ୍ତି। ଆଜି ଗୁରୁଜନ ହୁଅନ୍ତୁ କିମ୍ବା ଦେବତା ହୁଅନ୍ତୁ, ଆଜି ଆପଣଙ୍କର ସେବାରେ ମନ ଲାଗିବ। ଆଜି ଦେବତା ସେବାରେ ମନ ଲାଗି ରହିବ, ନଚେତ ଗୁରୁ ହୁଅନ୍ତୁ, ନଚେତ ଆପଣଙ୍କର ଯିଏ ବି ଇଷ୍ଟ, ତାଙ୍କ ସେବାରେ ଆଜି ଆପଣଙ୍କର ମନ ଲାଗି ରହିବ। ଆପଣଙ୍କ ଦିନଟି ଆଜି ବଢ଼ିଆ ରହିଛି। ମହିଳାମାନଙ୍କ କ୍ଷେତ୍ରରେ ଆଜି ବନ୍ଧୁ ମିଳନର ଯୋଗ ରହିଛି। ଆୟ ଅପେକ୍ଷା ବ୍ୟୟ ଆଜି କମ୍ ରହିଛି। ଯେତିକି ଆୟ ଆଜି ରହିଛି, ସେଥିରୁ କିଛି ଅଂଶ ମଧ୍ୟ ଆପଣଙ୍କର ଆଜି ସେବା ପୂଜା ଇତ୍ୟାଦିରେ ଆଜି ଆପଣ ଲଗେଇ ପାରନ୍ତି।
ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ବଢ଼ିଆ ରହିଛି। ବିଦ୍ୟାର୍ଥୀମାନଙ୍କର ମଧ୍ୟ ଆଜି ମହାପ୍ରଭୁଙ୍କ ପ୍ରତି ବା ନିଜର ଇଷ୍ଟଙ୍କ ପ୍ରତି ଆଜି ସେବା ଏବଂ ସଦ୍ଭାବନାର ମନ ଆଜି ଜାଗ୍ରତ ହେବ। ଆପଣମାନଙ୍କ ପାଇଁ ଆଜି ଦିନଟି ବଢ଼ିଆ ରହିଛି। ପ୍ରତିକାରର ଆଦୌ ଆବଶ୍ୟକତା ନାହିଁ। ଏବେ ଆମେ ଜାଣିବା ରାଶିଚକ୍ରର ତୃତୀୟରେ ମିଥୁନ ରାଶି ସମ୍ପର୍କରେ। ଆଜି ମିଥୁନ ରାଶିରେ ଅଷ୍ଟମ ଚନ୍ଦ୍ର ଯୋଗ ହେଉଛନ୍ତି। ତେଣୁ ମିଥୁନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଟିକେ ମଧ୍ୟମ ଧରଣର ରହିଛି। ବେଶୀ ଭଲ ନାହିଁ କି ବେଶୀ ମଧ୍ୟ ଖରାପ ନାହିଁ। ଆଜି ଆପଣଙ୍କୁ ଯେତେ ଆପଣ ଭଲ କାର୍ଯ୍ୟ କଲେ ମଧ୍ୟ ଆପଣ ପ୍ରଶଂସା ପାଇପାରିବେ ନାହିଁ। ତା ସହିତ ଆପଣ ଯେତେ କାର୍ଯ୍ୟ କଲେ ମଧ୍ୟ ଆପଣଙ୍କୁ ଆଜି ମନ ଆନନ୍ଦ ଲାଗିବ ନାହିଁ। ଆଜି ମନ ଟିକେ ପରିପୂର୍ଣ୍ଣତା ଲାଗିବ ନାହିଁ। ଆଜି ଯେତେ ଆପଣ କଲେ ବି ଆପଣଙ୍କୁ ଲାଗିବ, ମୁଁ କିଛି ଅଳ୍ପ କରିଦେଲି କି, ମୁଁ କିଛି ଛାଡ଼ିଦେଲି କି, ମୁଁ କିଛି ଭୁଲ କରିଦେଲି କି, ଏହିପରି ଭାବରେ ମନରେ ଆଜି ଶଙ୍କା ଜାଗ୍ରତ ହୋଇପାରେ। ଆଜି ବନ୍ଧୁ ମିଳନର ଯୋଗ ରହିଛି, ଦୂରଯାତ୍ରା ଗମନ କରିବାର ଯୋଗ ରହିଛି, କିନ୍ତୁ ଶାରୀରିକ ଅସୁସ୍ଥତା ଆଜି କିଛି ମାତ୍ରାରେ ଦେଖା ଦେଇପାରେ। ଆପଣ ଆଜି ଶାରୀରିକ କ୍ଷେତ୍ରରେ ଶରୀରକୁ ଟିକେ ଜଗି ରୁହନ୍ତୁ। ମହିଳାମାନଙ୍କ କ୍ଷେତ୍ରରେ ଦୂରଯାତ୍ରା ଗମନ କରିବାର ଯୋଗ ରହିଛି, ବନ୍ଧୁ ମିଳନର ମଧ୍ୟ ଯୋଗ ରହିଛି, କିନ୍ତୁ ଆଜି ଯଦି ଯାନବାହନ ଚଳାଚଳି କରୁଛନ୍ତି, ତେବେ ପୁରା ସତର୍କତାର ସହିତ ଆଜି ଯାନବାହନ ଚଳାଚଳି କରନ୍ତୁ, ନଚେତ ଆପଣଙ୍କର ମଧ୍ୟ ଆଜି କିଛି ଘାତ ପ୍ରତିଘାତ ଦେଖା ଦେଇପାରେ, ଯାହାଫଳରେ ଆପଣଙ୍କୁ ଆଜି କିଛି ଖର୍ଚ୍ଚାନ୍ତର ମଧ୍ୟ ପଡ଼ିଯାଇପାରନ୍ତି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ଆଜି ବିଦ୍ୟା କ୍ଷେତ୍ର ମଧ୍ୟ ଟିକେ ମଧ୍ୟମ ଧରଣର ଦେଖା ଦେଇପାରେ, କାରଣ ଶାରୀରିକ ଅସୁସ୍ଥତା କିଛି ମାତ୍ରାରେ ଆଜି ଦେଖା ଦେଇପାରେ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ଏବଂ ଚମ୍ପା। ଆପଣ ଆଜି ମା ଲକ୍ଷ୍ମୀଙ୍କ ନିକଟରେ କିଛି ପଦ୍ମ ଫୁଲ ଅର୍ପଣ କରନ୍ତୁ ବା କିଛି ଧଳା ଦୁବ ଅର୍ପଣ କରନ୍ତୁ। ଆପଣମାନଙ୍କ ପାଇଁ ଦିନଟି ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା କର୍କଟ ରାଶି ସମ୍ପର୍କରେ। ଆଜି କର୍କଟ ରାଶିରେ ସପ୍ତମ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ତେଣୁ କର୍କଟ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ଭଲ ରହିଛି, କିନ୍ତୁ ଆପଣ ଆଜି ଟିକେ ମନରେ ଆଶା ରଖିବେ ଅଧିକ, କିନ୍ତୁ କମ୍ ଆପଣଙ୍କୁ ଆଜି ଫଳପ୍ରାପ୍ତି ହେବାର ଯୋଗ ରହିଛି। ଆପଣ ଆଜି ଯେତିକି ଆଶା କରିଥିବେ, ସେତିକି ଫଳପ୍ରାପ୍ତି ହୋଇପାରିବେ ନାହିଁ। ସବୁ କାର୍ଯ୍ୟରେ ଆପଣ ସଫଳ ହେବେ, କିନ୍ତୁ କିଛି ମାତ୍ରାରେ ସଫଳ ହେବେ। ଆପଣ ଯେତିକି ଆଶା କରିଥିବେ, ସେତିକି ଆଜି ଫଳପ୍ରାପ୍ତି ହୋଇପାରିବେ ନାହିଁ। ଯଦି କୌଣସି କ୍ଷେତ୍ରରେ ଆପଣ ଆଜି ପୁଞ୍ଜି ନିବେଶ କରୁଛନ୍ତି, ତେବେ ମଧ୍ୟ ଆପଣ ବୁଝି ବିଚାରି ଆଜି ପୁଞ୍ଜି ନିବେଶ କରନ୍ତୁ, ନଚେତ ଆପଣ ଆଜି ଠକି ଯାଇପାରନ୍ତି ଅଥବା କିଛି ଲସ୍ ମଧ୍ୟ ଆପଣଙ୍କୁ ସହିବା ପାଇଁ ଆଜି ପଡ଼ିବ। ଟିକେ ବୁଝି ବିଚାରି ଉତ୍ତମ ସ୍ଥାନରେ ଆଜି ଆପଣ ପୁଞ୍ଜି ନିବେଶ କରନ୍ତୁ। ମହିଳାମାନଙ୍କ କ୍ଷେତ୍ରରେ ଆଜି ଦୂରଯାତ୍ରା ଗମନ କରିବାର ଯୋଗ ରହିଛି, ଯାନବାହନ ପ୍ରାପ୍ତିର ଯୋଗ ରହିଛି, କିନ୍ତୁ ଆପଣଙ୍କ କର୍ମକ୍ଷେତ୍ରରେ ଆଜି ଟିକେ ସତର୍କତା ଅବଲମ୍ବନ କରିବେ। ଆପଣ ଯେତିକି ଆଶା ରଖିଥିବେ, ଆଜି ଆପଣ ଉଚ୍ଚ ଆଶା ରଖିଥିବେ, କିନ୍ତୁ ଫଳ ଆପଣଙ୍କୁ ଟିକେ ନିମ୍ନ ଧରଣର ମିଳିବ। ତେଣୁ ଆପଣ ଆଜି ଯେତିକି ପାଉଛନ୍ତି ବା ଯେତିକି ଫଳପ୍ରାପ୍ତି ହେଉଛନ୍ତି, ସେତିକିରେ ଆଜି ସନ୍ତୁଷ୍ଟ ହୁଅନ୍ତୁ। ଆପଣ ଆଜି ଯେଉଁ କାର୍ଯ୍ୟରେ ହାତ ମାରିବେ, ତାହା ସଫଳ ହେବ, କିନ୍ତୁ ଯେତିକି ମାତ୍ରାରେ ଆଶା ରଖିଥିବେ, ସେତିକି ଫଳପ୍ରାପ୍ତି ହେବ ନାହିଁ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ଆଜି ବିଦ୍ୟା କ୍ଷେତ୍ର ଉତ୍ତମ ରହିଛି, କିନ୍ତୁ ଟିକେ ମନ ଚଳଚଞ୍ଚଳ ଦେଖା ଦେଇପାରେ। ମନ ଚଳଚଞ୍ଚଳ ଯୋଗୁଁ ବିଦ୍ୟା କ୍ଷେତ୍ର ମଧ୍ୟ କିଛି ମାତ୍ରାରେ ଆପଣ ଆଜି ଟିକେ ମଧ୍ୟମ ଧରଣର ପ୍ରାପ୍ତ ହୋଇପାରନ୍ତି। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ଧଳା ଏବଂ ସବୁଜ। ଆପଣ ଆଜି ଶଙ୍କର ଭଗବାନଙ୍କ ମନ୍ଦିରରେ କିଛି ରାମ ନାମ ଲେଖି ବେଲପତ୍ର ଅର୍ପଣ କରନ୍ତୁ। 7 ଗୋଟି ହେଉ, 11 ଗୋଟି ହେଉ, 21 ଗୋଟି ହେଉ, 108 ଗୋଟି ହେଉ, ବେଲପତ୍ର ଦେହରେ ଶୁକ୍ଳ ଚନ୍ଦନରେ ବା ଧଳା ଚନ୍ଦନରେ ରାମ ନାମ ଲେଖିବେ। ରାମ ନାମ ଲେଖି ଶଙ୍କର ଭଗବାନଙ୍କୁ ଅର୍ପଣ କରିବେ। ଆପଣଙ୍କର ଦିନଟି ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ସିଂହ ରାଶି ସମ୍ପର୍କରେ। ଆଜି ସିଂହ ରାଶିରେ ଷଷ୍ଠ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ତେଣୁ ଆଜି ସିଂହ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଭଲ ରହିଛି। କର୍ମକ୍ଷେତ୍ରରେ ସଫଳ ହେବେ, କିନ୍ତୁ ମନରେ ଟିକେ ଆଜି ଆପଣଙ୍କର ଦୁର୍ବଳତା ଲାଗିବ। ଯେଉଁ କାର୍ଯ୍ୟ କରୁଥିବେ, ଟିକେ ମନରେ ଶଙ୍କା ଜାତ ହେବ। ହଁ, ମୁଁ ଏ କାର୍ଯ୍ୟକୁ ଆଜି କରୁଛି, କରିପାରିବି ତ, ଭଲ କରିପାରିବି ତ? ଏହିପରି ଭାବରେ ଟିକେ ଆଜି ମନରେ ଶଙ୍କା ଜାତ ହୋଇପାରେ।
ଆଜି ଯଦି କୋର୍ଟ କଚେରୀ ଜନିତ କିଛି ମାମଲା ଆପଣଙ୍କର ରହିଅଛି, ଆପଣ ବିଜୟ ପ୍ରାପ୍ତି ହେବେ, କିନ୍ତୁ ଟିକେ କଷ୍ଟଦାୟକ ହେବ। ଆପଣ ଆଜି ଉଚିତ ଭାବରେ ମତାମତ ଦିଅନ୍ତୁ ବା ଉଚିତ ଭାବରେ ସାକ୍ଷୀ ପ୍ରମାଣ ଇତ୍ୟାଦି ଯାହା ବି କିଛି ରହିଥିବ, ଆପଣ ଆଜି ସତର୍କତାର ସହିତ କରନ୍ତୁ, ଆପଣ ବିଜୟ ପ୍ରାପ୍ତି ହେବେ। ମହିଳାମାନଙ୍କ କ୍ଷେତ୍ରରେ ଆଜି ଦୂରଯାତ୍ରା ଗମନ କରିବାର ଯୋଗ ରହିଛି, ବନ୍ଧୁ ମିଳନର ମଧ୍ୟ ଯୋଗ ରହିଛି। କିନ୍ତୁ ପାରିବାରିକ କ୍ଷେତ୍ରରେ ଯେଉଁମାନେ ବୃଦ୍ଧ ଲୋକ ଅଥବା ବୃଦ୍ଧା, ସେମାନେ ଆଜି ଟିକେ ଶରୀର ପ୍ରତି ସତର୍କତା ଅବଲମ୍ବନ କରନ୍ତୁ, ନଚେତ ଆପଣ ଆଜି କିଛି ଅସୁବିଧାରେ ମଧ୍ୟ ପଡ଼ିଯାଇପାରନ୍ତି। ଶାରୀରିକ ସମସ୍ୟା କିଛି ମାତ୍ରାରେ ଆଜି ଦେଖା ଦେଇପାରେ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ଆଜି ଉତ୍ତମ ରହିଛି। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ନାଲି, ଗୋଲାପୀ ଏବଂ ଧଳା। ଆପଣ ଆଜି ସୂର୍ଯ୍ୟ ଭଗବାନଙ୍କର ଗାୟତ୍ରୀ ଜପ କରନ୍ତୁ। ସୂର୍ଯ୍ୟ ନାରାୟଣଙ୍କୁ ଆଜି ସୁଗନ୍ଧିତ ଦ୍ରବ୍ୟ ପକାଇ ଅର୍ଘ୍ୟ ପ୍ରଦାନ କରନ୍ତୁ। ସମସ୍ତେ ତ ପ୍ରତ୍ୟେକ ଦିନ ସୂର୍ଯ୍ୟ ନାରାୟଣଙ୍କୁ ଅର୍ଘ୍ୟ ପ୍ରଦାନ କରିବା କଥା। ଯେଉଁମାନେ କରୁଛନ୍ତି ଭଲ, ଯେଉଁମାନେ ମଧ୍ୟ ନ କରୁଛନ୍ତି, ସିଂହ ରାଶିର ବ୍ୟକ୍ତି ବିଶେଷ ଆଜି ଆପଣମାନେ ବିଶେଷ କରି ସୁଗନ୍ଧିତ ଦ୍ରବ୍ୟ ଚନ୍ଦନ, ଖସା, ତୁଳସୀ, ରକ୍ତଚନ୍ଦନ, କୁଶଗ ଏବଂ ଆମର ଯାହା ରହିଛି କ'ଣ କୁଙ୍କୁମ ଇତ୍ୟାଦି ସୁଗନ୍ଧିତ ଦ୍ରବ୍ୟ ପକେଇକି ଆପଣ ଆଜି ସୂର୍ଯ୍ୟ ଭଗବାନଙ୍କୁ ଅର୍ଘ୍ୟ ପ୍ରଦାନ କରନ୍ତୁ। କାରଣ ସିଂହ ରାଶିର ଆରାଧ୍ୟ ଦେବତା ବା ଇଷ୍ଟ ଦେବତା ହେଉଛନ୍ତି ସୂର୍ଯ୍ୟ ନାରାୟଣ ଭଗବାନ। ତେଣୁ ଆଜି ଯେହେତୁ ଶାରୀରିକ ସମସ୍ୟା ସିଂହ ରାଶିରେ କିଛି ମାତ୍ରାରେ ଦେଖାଦେଉଛି, ଆପଣ ଆଜି ସୂର୍ଯ୍ୟ ନାରାୟଣଙ୍କୁ ଅର୍ଘ୍ୟ ପ୍ରଦାନ କରନ୍ତୁ। ପ୍ରତ୍ୟେକ ଦିନ ସିଂହ ରାଶିର ବ୍ୟକ୍ତି ବିଶେଷ ସୂର୍ଯ୍ୟ ନାରାୟଣ ଭଗବାନଙ୍କୁ ଅର୍ଘ୍ୟ ପ୍ରଦାନ କରିବା ନିହାତି ଆବଶ୍ୟକ। ଆଜି ସୂର୍ଯ୍ୟ ନାରାୟଣଙ୍କ ଉପାସନା କରନ୍ତୁ, ଆପଣମାନଙ୍କ ଦିନ ଶୁଭମୟ ଆନନ୍ଦମୟ ରହିବ। ଏବେ ଆମେ ଜାଣିବା କନ୍ୟା ରାଶି ସମ୍ପର୍କରେ। ଆଜି କନ୍ୟା ରାଶିରେ ପଞ୍ଚମ ଚନ୍ଦ୍ର ଯୋଗ ହେଉଛନ୍ତି। ତେଣୁ କନ୍ୟା ରାଶିର ବ୍ୟକ୍ତି ବିଶେଷ ଆଜି ଦିନଟି ବଢ଼ିଆ ରହିଛି, ଦୂରଯାତ୍ରା ଗମନ କରିବାର ଯୋଗ ରହିଛି। କିନ୍ତୁ କର୍ମକ୍ଷେତ୍ରରେ ଆଜି ଟିକେ ଆପଣଙ୍କୁ ଅସୁବିଧା ଦେଖା ଦେଇପାରେ। ଆପଣଙ୍କ ଆଗରେ ଆପଣଙ୍କର ଯିଏ ବିଶ୍ୱାସୀ ଲୋକ, ଆପଣଙ୍କୁ ଯିଏ ଅଧିକ ଆପଣଙ୍କ ଆଗରେ ବା ସାଙ୍ଗରେ ରହିଥାଏ, ସିଏ ଆଜି ଆପଣଙ୍କ ସହିତ କିଛି ପ୍ରତାରଣା କରିପାରେ। ଆପଣଙ୍କ ଆଗରେ ଭଲ ଗୁଣ ଦେଖାଇପାରେ, ଆପଣଙ୍କୁ ସାହାଯ୍ୟ କରିପାରେ, କିନ୍ତୁ ଆପଣଙ୍କ ପଛପଟେ ଆପଣଙ୍କ ବିରୁଦ୍ଧରେ କିଛି ଆଜି କୂଟଚକ୍ରାନ୍ତ ଖଳ ପ୍ରବୃତ୍ତି ଆଜି ସୃଷ୍ଟି କରିପାରେ। ତେଣୁ ଆପଣମାନେ ଟିକେ ଆଜି ସତର୍କତା ଅବଲମ୍ବନ କରନ୍ତୁ। ବୃଦ୍ଧା ଯେଉଁମାନେ ବୟସ୍କ ଲୋକ, ସେମାନଙ୍କ କ୍ଷେତ୍ରରେ ଆଜି ଦିନଟି ଭଲ ରହିଛି, ତଥାପି ଆଜି ଶାରୀରିକ ଅସୁସ୍ଥତା କିଛି ମାତ୍ରାରେ ଦେଖା ଦେଇପାରେ। ମହିଳାମାନଙ୍କ କ୍ଷେତ୍ରରେ ଆଜି ଦୂରଯାତ୍ରା ଗମନ କରିବାର ଯୋଗ ରହିଛି, ଯାନବାହନ ମଧ୍ୟ ପ୍ରାପ୍ତି ହେବାର ଯୋଗ ରହିଛି। କିନ୍ତୁ ଯାନବାହନ ଚଳାଚଳି କ୍ଷେତ୍ରରେ ଆପଣମାନେ ଟିକେ ଆଜି ସତର୍କତା ଅବଲମ୍ବନ କଲେ ଆପଣମାନଙ୍କ ପାଇଁ ଭଲ। ପାରିବାରିକ କ୍ଷେତ୍ରରେ ଆଜି କିଛି ମାତ୍ରାରେ ସମସ୍ୟା ଦେଖା ଦେଇପାରେ। ପାରିବାରିକ କ୍ଷେତ୍ରରେ କାହାର ଶରୀର ଅସୁସ୍ଥତା ନେଇ ଆଜି ମଧ୍ୟ ଆପଣମାନେ ଚିନ୍ତିତ ରହିପାରନ୍ତି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ଆଜି ମଧ୍ୟ ଟିକେ ମଧ୍ୟମ ଧରଣର ପ୍ରାପ୍ତ ହେବ, କାରଣ କିଛି ମାତ୍ରାରେ ଶାରୀରିକ ସମସ୍ୟା ମଧ୍ୟ ଦେଖାଦେଇପାରେ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ କଫି, ଚମ୍ପା ଏବଂ ହଳଦିଆ। ଆପଣ ଆଜି ମା କାଳୀଙ୍କ ନିକଟରେ କିଛି ବେଲପତ୍ରର ମାଳ ଅର୍ପଣ କରନ୍ତୁ, ଅଥବା ଆପଣଙ୍କ ଘର ପାଖରେ ଯଦି କାଳୀଙ୍କ ମନ୍ଦିର ନାହିଁ, ତେବେ ଆପଣଙ୍କ ଗ୍ରାମ ଦେବତୀଙ୍କ ମନ୍ଦିରରେ ବା ଗାଁ ଠାକୁରାଣୀଙ୍କ ମନ୍ଦିରରେ କିଛି ବେଲପତ୍ର ମାଳ ଅର୍ପଣ କରନ୍ତୁ। କାରଣ ସିଏ ହେଉଛନ୍ତି ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ, ତ୍ରିଗୁଣାତ୍ମିକା। ତେଣୁ ଆପଣଙ୍କ ଗ୍ରାମ ଦେବତୀଙ୍କ ମନ୍ଦିରରେ ମଧ୍ୟ ମାଳ ଅର୍ପଣ କଲେ ଆପଣଙ୍କୁ ସେଇ ଫଳ ପ୍ରାପ୍ତି ହେବାର ଯୋଗ ରହିଛି। ଏବେ ଆମେ ଜାଣିବା ତୁଳା ରାଶି ସମ୍ପର୍କରେ। ଆଜି ତୁଳା ରାଶିରେ ଚତୁର୍ଥରେ ଚନ୍ଦ୍ର ଯୋଗ ହେଉଛନ୍ତି। ତେଣୁ ତୁଳା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ଭଲ ରହିଛି। ଦୂରଯାତ୍ରା ଗମନ କରିବାର ଯୋଗ ରହିଛି, ବନ୍ଧୁ ମିଳନର ମଧ୍ୟ ଯୋଗ ରହିଛି। କିନ୍ତୁ କର୍ମକ୍ଷେତ୍ରରେ ଆଜି କିଛି କଳହ ସୃଷ୍ଟି ହୋଇପାରେ। ଆଜି ଟିକେ ସତର୍କତା ଅବଲମ୍ବନ କରିବେ। ଯିଏ ଯେଉଁ କାର୍ଯ୍ୟରେ ଯେଉଁ କର୍ମର କର୍ମ କରୁଛନ୍ତି ନା କାହିଁକି, କିନ୍ତୁ ଆଜି ଟିକେ ସତର୍କତା ଅବଲମ୍ବନ କଲେ ଆପଣମାନଙ୍କ ପାଇଁ ଭଲ। ଯେଉଁ ଜାଗାରେ ଆଜି କଳି ଝଗଡ଼ା ବା କିଛି ବାଦ ବିବାଦ ସୃଷ୍ଟି ହେବାର ସଂକେତ ଆପଣମାନଙ୍କୁ ମିଳିବ, ତେବେ ସେଇ ଜାଗାରୁ ଆପଣ ଆଜି ନିବୃତ୍ତି ରୁହନ୍ତୁ, ଆଜି ଦୂରେଇ ରୁହନ୍ତୁ। ନଚେତ ଆପଣ ମଧ୍ୟ ଆପଣଙ୍କ ଦୋଷ ନଥାଇ ମଧ୍ୟ ଆପଣ ଆଜି ଦୋଷାବହ ହୋଇପାରନ୍ତି ବା ଦୋଷରେ ଆପଣ ଆଜି ପଡ଼ିଯାଇପାରନ୍ତି। ମହିଳାମାନଙ୍କ କ୍ଷେତ୍ରରେ ଆଜି ବନ୍ଧୁ ମିଳନର ଯୋଗ ରହିଛି, ସୁସ୍ୱାଦୁ ଖାଦ୍ୟ ପଦାର୍ଥ ମିଳିବାର ଯୋଗ ରହିଛି, କିଛି ଭୂ ସମ୍ପଦ ମଧ୍ୟ ପ୍ରାପ୍ତିର ଯୋଗ ରହିଛି। କିନ୍ତୁ ପାରିବାରିକ କ୍ଷେତ୍ରରେ ବା ସାହି ପଡ଼ିଶାଙ୍କ ସହିତ ହେଉ, ଆଜି ଟିକେ ସମସ୍ତଙ୍କ ସହିତ ଆପଣ ସଦ୍ଭାବନା ବା ଆଜି ସମ୍ପର୍କ ଟିକେ ଭଲ ଭାବରେ ରକ୍ଷା କରିବା ପାଇଁ ଚେଷ୍ଟା କରନ୍ତୁ। ନଚେତ କିଛି ମାତ୍ରାରେ ଆଜି ଆପଣଙ୍କର କାହା ସହିତ କିଛି କଳହ ସୃଷ୍ଟି ହୋଇଯାଇପାରେ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ଉତ୍ତମ ରହିଛି। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ଗୋଲାପୀ ଏବଂ ନାଲି। ଆପଣ ଆଜି ମା ସରସ୍ୱତୀଙ୍କ ମନ୍ଦିରରେ କିଛି ଶୁକ୍ଳ ପୁଷ୍ପ ବା ଧଳା ଫୁଲ ଅର୍ପଣ କରନ୍ତୁ। ଆପଣମାନଙ୍କ ପାଇଁ ଦିନଟି ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ବିଛା ରାଶି ସମ୍ପର୍କରେ। ଆଜି ବିଛା ରାଶିରେ ତୃତୀୟରେ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ତେଣୁ ବିଛା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଭଲ ରହିଛି। ଆଜି ବନ୍ଧୁ ମିଳନର ଯୋଗ ରହିଛି। ଆଜି ଯଦି ଆପଣଙ୍କ କ୍ଷେତ୍ରରେ କିଛି କୋର୍ଟ କଚେରୀ ଜନିତ ସମସ୍ୟା ପୂର୍ବରୁ ଲାଗି ରହିଛି, ଆଜି ମଧ୍ୟ ଆପଣ ତା ଦେହରୁ ନିବୃତ୍ତି ବା ସଫଳ ପ୍ରାପ୍ତି ହେବାର କିଛି ସୂତ୍ର ଆପଣଙ୍କୁ ମିଳିଯିବ। ଆଜି ଦୂରଯାତ୍ରା ଗମନ ମଧ୍ୟ ଯୋଗ ରହିଛି, କିଛି ଯାନବାହନ ପ୍ରାପ୍ତିର ଯୋଗ ମଧ୍ୟ ରହିଛି। କିନ୍ତୁ ଆଜି ମନରେ ଟିକେ ଉଦ୍ବେଗ ସୃଷ୍ଟି ହେବ, ମନରେ ଟିକେ ଆଜି କିଛି ଚିନ୍ତା ଜାଗ୍ରତ ହେବ, ଭୟ ରହିବ। ଏଇ କାର୍ଯ୍ୟଟା କଲେ ଭଲ ହେବ, ଏଇ କାର୍ଯ୍ୟଟା କଲେ ଖରାପ ହେବ। ଆପଣ ଆଜି ଟିକେ ଦ୍ୱନ୍ଦ୍ୱରେ ପଡ଼ିଯାଇପାରନ୍ତି। ତେଣୁ ଆପଣ ଆଜି ଟିକେ ସତର୍କତା ପୂର୍ବକ ସବୁ କାର୍ଯ୍ୟକୁ କରନ୍ତୁ। ମହିଳାମାନଙ୍କ କ୍ଷେତ୍ରରେ ଆଜି ଦୂରଯାତ୍ରା ଗମନ କରିବାର ଯୋଗ ରହିଛି। କିଛି ଆପଣଙ୍କୁ ଆଜି ମଧ୍ୟ ଆପଣଙ୍କ କାର୍ଯ୍ୟକୁ ନେଇ ପ୍ରଶଂସା ମିଳିପାରେ, କିନ୍ତୁ କିଛି ମାତ୍ରାରେ ମଧ୍ୟ ସମସ୍ୟା ଦେଖା ଦେଇପାରେ। ଆପଣମାନେ ଟିକେ ଆଜି ସତର୍କତା ପୂର୍ବକ କାର୍ଯ୍ୟ କରନ୍ତୁ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ବଢ଼ିଆ ରହିଛି। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ କଫି ଏବଂ କମଳା। ଆପଣ ଆଜି ଶଙ୍କର ଭଗବାନଙ୍କ ମନ୍ଦିରରେ କିଛି ଆଖୁରସ ପ୍ରଦାନ କରନ୍ତୁ। ଆଖୁରସ ପ୍ରଦାନ କଲେ ଆପଣଙ୍କର ଆଜି ସମସ୍ତ ରିଷ୍ଟ ବା ଦୁଃଖ ଆଜି କଟିଯିବ ବା ଦୂର ହେଇଯିବ। ଏବେ ଆମେ ଜାଣିବା ଧନୁରାଶି ସମ୍ପର୍କରେ। ଆଜି ଧନୁରାଶିରେ ଦ୍ୱିତୀୟରେ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ତେଣୁ ଧନୁରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ଟିକେ ମଧ୍ୟମ ଧରଣର ରହିଛି। ବେଶୀ ଭଲ ନାହିଁ କି ବେଶୀ ମଧ୍ୟ ଖରାପ ନାହିଁ। ଆପଣ ଆଜି କର୍ମକ୍ଷେତ୍ରରେ ସଫଳ ପ୍ରାପ୍ତି ହେବେ, କିନ୍ତୁ ଆଜି ଯେଉଁ କାର୍ଯ୍ୟ କରୁଛନ୍ତି, ଆଜି 10 ଥର ଭାବିବା ପରେ ଗୋଟିଏ ଥର କରିବେ। କାରଣ ଆଜି ଆପଣଙ୍କର କର୍ମକ୍ଷେତ୍ରରେ କିଛି ଅସୁବିଧାରେ ମଧ୍ୟ ପଡ଼ିଯାଇପାରନ୍ତି। ଆଜି ଆପଣଙ୍କର ଦୋଷ ନଥାଇ ମଧ୍ୟ ଆପଣଙ୍କୁ କିଏ ଦୋଷ ଲଦି ଦେଇପାରେ। ଆଜି କର୍ମକ୍ଷେତ୍ରରେ ଆଜି ଆପଣ ଟିକେ ମହାପ୍ରଭୁଙ୍କୁ ସ୍ମରଣ କରନ୍ତୁ। ଆଜି ନୀରବ ଚିନ୍ତା କରନ୍ତୁ। ଆଜି କାହା କଥା ଶୁଣନ୍ତୁ ନାହିଁ। ଆଜି ନିଜେ ଯେଉଁଟା ଆପଣଙ୍କୁ ଭଲ ଲାଗୁଛି, ସେଇ କାର୍ଯ୍ୟ କରନ୍ତୁ। ଆଜି ଅନ୍ୟର କଥାରେ ପଡ଼ନ୍ତୁ ନାହିଁ, ଅନ୍ୟର କଥାରେ ଭାସି ଯାଆନ୍ତୁ ନାହିଁ। ଆପଣ ଆଜି ଅସୁବିଧାରେ ମଧ୍ୟ ପଡ଼ିଯାଇପାରନ୍ତି। ଆଜି ବନ୍ଧୁ ମିଳନର ଯୋଗ ରହିଛି, ଦୂରଯାତ୍ରା ଗମନ କରିବାର ଯୋଗ ରହିଛି। କିନ୍ତୁ ଆଜି ଯାହା ବି କିଛି କରୁଛନ୍ତି, ଆପଣମାନେ ଆଜି ଭଲ ଭାବରେ ଚିନ୍ତା କରି କେଉଁଟା ଠିକ୍, କେଉଁଟା ଭୁଲ, ସବୁକୁ ଆଜି ଚିନ୍ତା କରି ଆପଣମାନେ କରିବେ। ନଚେତ ଆପଣ ଆଜି ଅସୁବିଧାରେ ପଡ଼ିଯାଇପାରନ୍ତି। ମହିଳାମାନଙ୍କ କ୍ଷେତ୍ରରେ ଆଜି ଦୂରଯାତ୍ରା ଗମନ କରିବାର ଯୋଗ ରହିଛି, କିନ୍ତୁ ଆଜି ଶାରୀରିକ ସମସ୍ୟା କିଛି ମାତ୍ରାରେ ଦେଖା ଦେଇପାରେ। ଶାରୀରିକ ସମସ୍ୟା ଯୋଗୁଁ ଆପଣ ଆଜି ଚିନ୍ତିତ ରହିପାରନ୍ତି। ପାରିବାରିକ କ୍ଷେତ୍ରରେ କିଛି ମଧ୍ୟ କାହା ସହିତ କଳହ ମନୋମାଳିନ୍ୟ ଆଜି ଦେଖା ଦେଇପାରେ। ତେଣୁ ଆଜି ଟିକେ ସତର୍କତା ପୂର୍ବକ ସମସ୍ତଙ୍କ ସହିତ ସ୍ନେହ ଭାବ ସମ୍ପର୍କ ଆଜି ରଖନ୍ତୁ। ଆଜି ଟିକେ ସବୁ ଆଡ଼ୁ ଚିନ୍ତା କରି ସମସ୍ତଙ୍କ ସହିତ ଆଜି ଭଲ ସମ୍ପର୍କ ରଖନ୍ତୁ। ପିଲାମାନଙ୍କୁ ମଧ୍ୟ ଯଥେଷ୍ଟ ସ୍ନେହ ପ୍ରଦାନ କରନ୍ତୁ। ପିଲାମାନେ ନଚେତ ଆପଣଙ୍କୁ ଆଜି ମାନିବେ ନାହିଁ, ଆପଣଙ୍କୁ କିଛି ମଧ୍ୟ ଅସମ୍ମାନିତ କରିପାରନ୍ତି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ଟିକେ ମଧ୍ୟମ ଧରଣର ରହିବ, କାରଣ ଶାରୀରିକ ସମସ୍ୟା କିଛି ମାତ୍ରାରେ ଦେଖା ଦେଇପାରେ। ଆଜି ଟିକେ ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ମଧ୍ୟ ଟିକେ ସତର୍କତା ଅବଲମ୍ବନ କରନ୍ତୁ। ଆଜି ଶାସ୍ତ୍ରରେ ଯେଉଁ ଖାଦ୍ୟକୁ ବର୍ଜନ କରାଯାଇଛି, ସକାଳ ସମୟରେ, ପ୍ରାତଃ ସମୟରେ କଳମ ଶାଗ ଏବଂ 8 ଘଟିକା 35 ମିନିଟ୍ ପରେ ଶିମ୍ବ ଖାଇବା ପାଇଁ ଆଜି ମଧ୍ୟ ବିରୋଧ କରାଯାଇଛି, ଶାସ୍ତ୍ରରେ ନିର୍ଦ୍ଦେଶ କରାଯାଇଛି ନ ଖାଇବା ପାଇଁ। ତାକୁ ଟିକେ ଆପଣମାନେ ଆଜି ମାନି ଚଳନ୍ତୁ। ଆଜି ଶିମ୍ବ ଖାଆନ୍ତୁ ନାହିଁ, ଆପଣମାନେ ଆଜି ସୁସ୍ଥ ରହିବେ। କାରଣ ଆପଣଙ୍କର ଆଜି ଶାରୀରିକ ସମସ୍ୟା କିଛି ଦେଖା ଦେଇପାରେ। ସେଥିପାଇଁ ଶାସ୍ତ୍ରକୁ ଆଜି ମାନି ଚଳନ୍ତୁ, ଆପଣ ସୁସ୍ଥ ରହିବେ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ଚମ୍ପା ଏବଂ ସୁନେଲି। ଆପଣ ଆଜି କୌଣସି ବିଷ୍ଣୁ ଭଗବାନଙ୍କ ମନ୍ଦିରରେ ମା ଲକ୍ଷ୍ମୀଙ୍କୁ, ଯେଉଁ ଜାଗାରେ ବିଷ୍ଣୁ ଥିବେ, ନାରାୟଣଙ୍କ ପାଖରେ ଲକ୍ଷ୍ମୀ ନିଶ୍ଚିନ୍ତ ଭାବରେ ଥିବେ। ଆଜି ମା ଲକ୍ଷ୍ମୀଙ୍କୁ କିଛି ସୁଗନ୍ଧଯୁକ୍ତ ଯଥା ମଲ୍ଲିମାଳ ଅଥବା କୌଣସି ସୁଗନ୍ଧ ପୁଷ୍ପର ମାଳ ବା ସୁଗନ୍ଧ ପୁଷ୍ପ ଆପଣ ଆଜି ଅର୍ପଣ କରନ୍ତୁ। ଆପଣମାନଙ୍କ ପାଇଁ ଦିନଟି ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ମକର ରାଶି ସମ୍ପର୍କରେ। ଆଜି ମକର ରାଶିରେ ଶ୍ରୀଚନ୍ଦ୍ର ବା ଜନ୍ମଚନ୍ଦ୍ର ରହୁଛନ୍ତି, ତା ସହିତ ମଧ୍ୟ ଦ୍ୱାଦଶ ଚନ୍ଦ୍ରଙ୍କର ଭୋଗ ହେଉଛି। ଆଜି ଟିକେ ମକର ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଭଲ ରହିଲେ ମଧ୍ୟ କିଛି ମାତ୍ରାରେ ଆଜି ଆପଣଙ୍କର କିଛି ତ୍ରୁଟି ଦେଖା ଦେଇପାରେ। କର୍ମକ୍ଷେତ୍ରରେ ଆପଣ ବିଜୟ ପ୍ରାପ୍ତିର, ବିଜୟର ବା ଉତ୍ତମ କର୍ମକ୍ଷେତ୍ର ରହିଛି, କିନ୍ତୁ କିଛି ମାତ୍ରାରେ ଆପଣଙ୍କ ଅସାବଧାନତା ହେତୁ ଆପଣ ଆଜି ଅସୁବିଧାରେ ପଡ଼ିପାରନ୍ତି। ତେଣୁ କର୍ମକ୍ଷେତ୍ରରେ ଆପଣ ଆଜି ଟିକେ ସାବଧାନ ପୂର୍ବକ ସବୁ କାର୍ଯ୍ୟକୁ ଆଜି କରନ୍ତୁ। ଆଜି ଆପଣ ପ୍ରଶଂସା ପ୍ରାପ୍ତିର ଯୋଗ ରହିଛି। ଆପଣଙ୍କ କାମକୁ ନେଇ ଆପଣ ଆଜି ଧନ୍ୟବାଦ ପାଇପାରନ୍ତି, କିଛି ଗିଫ୍ଟ ମଧ୍ୟ ପାଇପାରନ୍ତି, କିନ୍ତୁ କିଛି ମାତ୍ରାରେ ଅସଫଳତା ପାଇପାରନ୍ତି। ତେଣୁ ଆଜି ଯେଉଁ କାର୍ଯ୍ୟ କରୁଛନ୍ତି, ଆଜି ଟିକେ ସତର୍କତା ପୂର୍ବକ ଆପଣମାନେ କାର୍ଯ୍ୟ କରନ୍ତୁ। ମହିଳାମାନଙ୍କ କ୍ଷେତ୍ରରେ ଆଜି ଦୂରଯାତ୍ରା ଗମନ କରିବାର ଯୋଗ ରହିଛି, ଯାନବାହନ ପ୍ରାପ୍ତିର ଯୋଗ ରହିଛି। କିଛି ଗୋ ସମ୍ପଦ ମଧ୍ୟ ଆଜି ବା ପଶୁ ସମ୍ପଦ ଆଜି ମଧ୍ୟ ଆପଣ କ୍ରୟ କରିପାରନ୍ତି। ଆଜି କର୍ମକ୍ଷେତ୍ର ଭଲ ରହିଛି, କିନ୍ତୁ ଆପଣ ଆଜି ଟିକେ ସାବଧାନତା ପୂର୍ବକ ସବୁ କାର୍ଯ୍ୟକୁ କରନ୍ତୁ। ଯଦି କୌଣସି କ୍ଷେତ୍ରରେ ପୁଞ୍ଜିନିବେଶ ମଧ୍ୟ କରୁଛନ୍ତି, ଟିକେ ବୁଝି ବିଚାରି କରନ୍ତୁ, ନଚେତ ଆପଣ ଆଜି ଲସ୍ ସହିବାର ଯୋଗ ମଧ୍ୟ ଦେଖା ଦେଇପାରେ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ଉତ୍ତମ ରହିଛି। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ନୀଳ ଏବଂ କଳା। ଆପଣ ଆଜି ଶନି ଭଗବାନଙ୍କ ମନ୍ଦିରରେ କିଛି ନୈବେଦ୍ୟ ଅର୍ପଣ କରନ୍ତୁ ଏବଂ ସେଇ ନୈବେଦ୍ୟରୁ କିଛି ଭାଗ ଆଜି ଗୋଟିଏ କଳା କାଉକୁ ଖାଇବା ପାଇଁ ଦିଅନ୍ତୁ। ଆପଣମାନଙ୍କର ସମସ୍ତ ଦୁଃଖ ଆଜି ଦୂର ହେବ। ଏବେ ଆମେ ଜାଣିବା କୁମ୍ଭ ରାଶି ସମ୍ପର୍କରେ। ଆଜି କୁମ୍ଭ ରାଶିରେ ଦ୍ୱାଦଶ ଚନ୍ଦ୍ର ଯୋଗ ହେଉଛନ୍ତି। ତେଣୁ କୁମ୍ଭ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ମଧ୍ୟ ଆଜି ଟିକେ ମଧ୍ୟମ ଧରଣର ରହିଛି। ଆଜି ଆପଣ କର୍ମକ୍ଷେତ୍ରରେ ସଫଳର ଯୋଗ ରହିଛି, ତଥାପି ଆପଣ ଆଜି କିଛି ଅସୁବିଧାରେ ପଡ଼ିଯାଇ ପାରନ୍ତି। ଆଜି ମନ ବ୍ୟତିବ୍ୟସ୍ତ ହୋଇପାରେ। ଆଜି ଆପଣଙ୍କର ଶରୀରରେ ମଧ୍ୟ କିଛି ମାତ୍ରାରେ ଆଳସ୍ୟାମି ଦେଖା ଦେଇପାରେ। ସେଥିଯୋଗୁଁ ଆପଣ ମଧ୍ୟ ଆଜି କାର୍ଯ୍ୟକ୍ଷେତ୍ରରେ କିଛି ଆପଣଙ୍କର କାର୍ଯ୍ୟହାନିର ଯୋଗ ମଧ୍ୟ ରହୁଛି। ତେଣୁ ଆଜି ଟିକେ କର୍ମକୁ ଆପଣ ଇମ୍ପୋର୍ଟାନ୍ସ ଦିଅନ୍ତୁ ବା ଆଜି ଟିକେ କର୍ମକୁ ଆପଣ ସାବଧାନ ପୂର୍ବକ କରନ୍ତୁ। କର୍ମକୁ ଆଜି ଗୋଟିଏ ପଟେ ରଖନ୍ତୁ, ଆଉ ସବୁକୁ ଆଜି ଗୋଟିଏ ପଟେ ରଖନ୍ତୁ। ଆଜି ଟିକେ କର୍ମକ୍ଷେତ୍ରରେ ମନ ଲଗାନ୍ତୁ। ଯେଉଁ କାର୍ଯ୍ୟ କରୁଛନ୍ତି ଦାୟିତ୍ୱ ପୂର୍ବକ ଆଜି ଆପଣ କରନ୍ତୁ, ନଚେତ ଆପଣଙ୍କର ଆଜି କାର୍ଯ୍ୟ ହାନି ହେବାର ଯୋଗ ମଧ୍ୟ ରହିଛି। ମହିଳାମାନଙ୍କ କ୍ଷେତ୍ରରେ ଆଜି ଦୂରଯାତ୍ରା ଗମନର ଯୋଗ ରହିଛି, ଯାନବାହନ ପ୍ରାପ୍ତିର ଯୋଗ ମଧ୍ୟ ରହିଛି, କିନ୍ତୁ ଯାନବାହନ ଚଳାଚଳି କ୍ଷେତ୍ରରେ ଆପଣମାନେ ଆଜି ଟିକେ ସତର୍କତା ଅବଲମ୍ବନ କରିବେ, ନଚେତ ଆଜି କିଛି ଘାତ ପ୍ରତିଘାତ ମଧ୍ୟ ଦେଖାଦେଇପାରେ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ଆଜି ମଧ୍ୟ ଟିକେ ମଧ୍ୟମ ଧରଣର ରହିବ, କାରଣ ଶାରୀରିକ ସମସ୍ୟା କିଛି ମାତ୍ରାରେ ଆଜି ଦେଖାଦେଇପାରେ। ବିଶେଷ କରି ପେଟଜନିତ ସମସ୍ୟା, ଗ୍ୟାସ୍ ଇତ୍ୟାଦି ସମସ୍ୟା ଆଜି ଦେଖାଦେଇପାରେ। ଆପଣ ଆଜି ଟିକେ ସତର୍କତା ଅବଲମ୍ବନ କରନ୍ତୁ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ଚକୋଲେଟ୍ ଏବଂ ନୀଳ। ଆପଣ ଆଜି ଶଙ୍କର ଭଗବାନଙ୍କ ମନ୍ଦିରରେ କିଛି ତୀର୍ଥ ଜଳ ସହିତ କୁଶର ଦର୍ଭଭାଗକୁ ପକାଇକି ଆପଣ ଆଜି ଶଙ୍କର ଭଗବାନଙ୍କୁ ଜଳ ଲାଗି କରନ୍ତୁ, କାରଣ ଶରୀର ଆରୋଗ୍ୟ ନିମନ୍ତେ କୁଶ ଜଳ ଆଉ ତୀର୍ଥ ତୀର୍ଥ ଜଳ ସହିତ କୁଶ ପକେଇକି ଆପଣ ଆଜି ଶଙ୍କର ଭଗବାନଙ୍କୁ ଜଳ ଲାଗି କରନ୍ତୁ। ଆପଣଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ରାଶି ଚକ୍ରର ଅନ୍ତିମ ରାଶି ବା ମୀନ ରାଶି ସମ୍ପର୍କରେ। ଆଜି ମୀନ ରାଶିରେ ଏକାଦଶ ଚନ୍ଦ୍ର ଯୋଗ ହେଉଛନ୍ତି। ତେଣୁ ମୀନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ବଢ଼ିଆ ରହିଛି। ଦୂରଯାତ୍ରା ଗମନ କରିବାର ଯୋଗ ରହିଛି। ନୂତନ ଯାନବାହନ ପ୍ରାପ୍ତିର ଯୋଗ ରହିଛି। ଆଜି କୌଣସି ପୁରାତନ ବନ୍ଧୁ ମଧ୍ୟ ଆପଣଙ୍କ ସହିତ ଆଜି ଦେଖା ହୋଇଯାଇପାରନ୍ତି। ଆଜି ବନ୍ଧୁଙ୍କ ସହିତ କିଛି ସମୟ ମଧ୍ୟ ଆପଣଙ୍କର ବିତିପାରେ। ଆଜି ଯେଉଁମାନେ ବୟସ୍କ ଲୋକ, ବୃଦ୍ଧ ବୃଦ୍ଧା, ସେମାନଙ୍କ କ୍ଷେତ୍ରରେ ଆଜି ମଧ୍ୟ ଶାରୀରିକ ସମସ୍ୟା କିଛି ରହିବ ନାହିଁ। ଆଜି ମନ ପ୍ରସନ୍ନ ରହିବ, ଆନନ୍ଦ ରହିବ। ଆଜି କୌଣସି ବନ୍ଧୁ ଗୃହକୁ ବା ଦୂରଯାତ୍ରାକୁ ମଧ୍ୟ ଆଜି ଗମନ କରିବାର ଯୋଗ ରହିଛି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ଉତ୍ତମ ରହିଛି। ମହିଳାମାନଙ୍କ କ୍ଷେତ୍ରରେ ସୁସ୍ୱାଦୁ ଖାଦ୍ୟ ପଦାର୍ଥ ମିଳିବାର ଯୋଗ ରହିଛି। ଦୂରଯାତ୍ରା ଗମନ କରିବାର ଯୋଗ ରହିଛି। ଆଜି ଦିନଟି ମୀନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ବଢ଼ିଆ ରହିଛି। ଆଜି କୌଣସି ପ୍ରତିକାରର ଆବଶ୍ୟକତା ନାହିଁ। ଆପଣଙ୍କ ସାଥିରେ ଆଜି ଆପଣଙ୍କର ଭାଗ୍ୟ 10%ରୁ 8% ଆପଣଙ୍କର ସାଥ ଦେବେ। ତେଣୁ ଆଜି କୌଣସି ପ୍ରତିକାରର ଆବଶ୍ୟକତା ନାହିଁ। ଆମେ ଆଲୋଚନା କରୁଥିଲେ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ 12 ଗୋଟି ରାଶିର କ'ଣ ରହିଛି ଆଜିର ଭାଗ୍ୟ ଭବିଷ୍ୟ, କିପରି କଟିବ ଆଜିର ଦିନ। ତେଣୁ ଆମେ ଆଶା କରୁଛୁ ଆପଣମାନେ ଆମ ଭିଡ଼ିଓ ମାଧ୍ୟମରେ ନିଜ ନିଜ ରାଶି ବିଷୟରେ ବା ସମ୍ପୂର୍ଣ୍ଣ 12 ଗୋଟି ରାଶି ବିଷୟରେ ସମସ୍ତ ତଥ୍ୟ ଆପଣମାନେ ଜାଣିପାରିଥିବେ ବା କାହାର ଦିନ ଆଜି କିପରି କଟିବ ଆପଣମାନେ ଜାଣିପାରିଥିବେ। ତେଣୁ ଆମେ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛୁ, ମହାପ୍ରଭୁ ସମସ୍ତଙ୍କୁ ସୁଖ, ଶାନ୍ତି ଏବଂ ଆନନ୍ଦ ପ୍ରଦାନ କରନ୍ତୁ। ସମସ୍ତେ ଆଜି ଭଲରେ ରୁହନ୍ତୁ। ସମସ୍ତଙ୍କର ଚଲାପଥ କୁସୁମିତ ହେଉ। ମହାପ୍ରଭୁ କାଳିଆ ସାଆନ୍ତ ସମସ୍ତଙ୍କୁ ଶଙ୍ଖରେ ପୁରାଇ ଚକ୍ର ଆଢୁଆର କରି ରଖିଥାନ୍ତୁ। ରହିଲୁ, ଜୟ ଜଗନ୍ନାଥ।